ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବ୍ଲକସ୍ଥିତ ଭଣ୍ଡାରୀପଶି ଗ୍ରାମର ଶିକ୍ଷକ ବିଶ୍ୱନାଥ ମହାନ୍ତ ଏବଂ ଶିକ୍ଷୟିତ୍ରୀ ଜୟନ୍ତୀ ମହାନ୍ତଙ୍କ ପୁତ୍ର ପଙ୍କଜ ମହାନ୍ତ ଓଡ଼ିଶା ସିଭିଲ୍ ସର୍ଭିସରେ 11ତମ ସ୍ଥାନରେ ସ୍ଥାନ ପାଇଛନ୍ତି। ସେ ପ୍ରାଥମିକ ଶିକ୍ଷା ଯଶୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ମାଧ୍ୟମିକ ଶିକ୍ଷା ଯଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ଦତ୍ତ ଆବାସିକ ମହାବିଦ୍ୟାଳୟ ବାରିପଦା ଏବଂ ସ୍ନାତକ ଶିକ୍ଷା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ କୀଟ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 20 ନମ୍ବର ଜାତୀୟ ରାଜପଥ ହସନପୁର ଟୋଲଗେଟ୍ ନିକଟରେ ଆଜି ଏକ ବାଇକ୍ ନିଜର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବେଲବାହାଳି ଗ୍ରାମର ରବୀନ୍ଦ୍ର ପୃଷ୍ଟିଙ୍କ ଏକମାତ୍ର ପୁଅ ଶୁଭମ ପୃଷ୍ଟି, ବୟସ 18 ବର୍ଷ, ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ମାଧ୍ୟମରେ ପ୍ରଥମେ ଆନନ୍ଦପୁର ମେଡିକାଲକୁ ନେଇ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କ ପରିବାର ଲୋକେ ଆସିବା ପରେ ଶୁଭମକୁ କଟକ ବଡ଼ ମେଡିକାଲକୁ 108 ଆମ୍ବୁଲାନ୍ସରେ ପଠାଯାଇଛି। ଏ ଖବର ପାଇବା ପରେ ସ୍ଥାନୀୟ ଲୋକମାନେ ଶୁଭମକୁ ଦେଖିବା ପାଇଁ ରାସ୍ତା କଡ଼ରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଆଜି ମା ଦୁର୍ଗାଙ୍କ ଧରାପୃଷ୍ଠରୁ ଶେଷ ଦିନ। ମାଙ୍କୁ ବାଜା ରୋଷଣୀ କରି ଶ୍ରଦ୍ଧାଳୁ ବିସର୍ଜନ କରିବେ। ଏହି ବିସର୍ଜନ ବିଭିନ୍ନ ସ୍ଥାନରେ ଭିନ୍ନ ଧରଣର, କେଉଁଠି ବ୍ୟାଣ୍ଡ ବାଜା ତ ଆଉ କେଉଁଠି ଡିଜେ ବଜାଇ ଭସାଣି ହେଉଛି। କେଉଁଠି ଉତ୍କଳ ମାଟିର ସାମାଜିକ ଚଳଣି ପଦ୍ଧତିକୁ ନେଇ ହୋଇଥାଏ ମାଙ୍କ ବିସର୍ଜନ। ଆପଣମାନେ ଯେଉଁ ବିସର୍ଜନ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି କଟକ ପାରାଦୀପ ରୋଡରୁ ମାତ୍ର 5 କିଲୋମିଟର ଦୂର କିଶୋରନଗରର ଉତ୍କଳ ମାଟିର ସାମାଜିକ ଚଳଣି। ଭାଇ ଭଉଣୀକୁ ଶାଶୁଘରକୁ ଯେଉଁଭଳି ବିଦାୟ କରେ, ଠିକ୍ ଅନୁରୂପ ଭାବେ ବଡ଼ ଦୁର୍ଗାଙ୍କ ବିସର୍ଜନ ପଦ୍ଧତି। ଆପଣମାନେ ଦେଖନ୍ତୁ, ସାତ ଭାର ଆଗରେ ସାତ ଭାର ପଛରେ କରି ଭାଇ ଭଉଣୀକୁ ସାଙ୍ଗରେ ନେଇ ଶାଶୁଘରକୁ ଯାଉଛି ଛାଡ଼ି। ଭାଇ ମଦନ ମୋହନ ପାଲିଙ୍କିରେ ଭଉଣୀ ପାଇଁ ଶାଢ଼ୀ ମିଠା ସାଙ୍ଗରେ ନେଇ ଆଗେ ଆଗେ ଯାଉଛନ୍ତି, ଭଉଣୀ ପଛରେ ଆସୁଛନ୍ତି। ବାଜା ବାଜୁଛି, ରୋଷଣୀ ବି ହେଉଛି, ବାଡ଼ି ଅସ୍ତ୍ର ଖେଳ ମଧ୍ୟ ପ୍ରଦର୍ଶିତ ହେଉଛି। ଏଥିରୁ ପ୍ରମାଣିତ ହେଉଛି ଉତ୍କଳ ମାଟିରେ ଭାଇ ଭଉଣୀର କିଭଳି ସମ୍ପର୍କ। ମା ଧରାପୃଷ୍ଠକୁ ଅବତରଣ କରି ବିଦାୟ ବେଳେ ଶିକ୍ଷା ଦେଇ ଯାଉଛନ୍ତି, ଆଜିକାଲି ମଣିଷ ଅର୍ଥ ପଛରେ ଗୋଡ଼ାଇ ସମ୍ପର୍କକୁ ହତାଦର କରି ସମାଜକୁ ଧ୍ୱଂସ ନ କରିବା ପାଇଁ। ରଙ୍ଗାବାଟ ଯୁବକ ସଂଘ ତାଳପଦା କେନ୍ଦୁଝର ବାର୍ଷିକ ଫୁଟବଲ ପ୍ରତିଯୋଗିତା ଉଦଯାପିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ମୁଖ୍ୟ ବକ୍ତା ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ଅନରେବଲ ଗେଷ୍ଟ ବିଡିଓ ସଦର ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସାହୁ, ଏବିଡିଓ ସଦର ଶ୍ରୀଯୁକ୍ତ ଭାଗବତ ନାୟକ, ବିଡିଓ ପାଟନା ବ୍ଲକ ବିଡିଓ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ନାୟକ, ଏନ୍ଆଇସି କେନ୍ଦୁଝର ବ୍ରାଞ୍ଚ ମ୍ୟାନେଜର ଶ୍ରୀଯୁକ୍ତ ଯୁଧିଷ୍ଠିର ସିଂ, ଆନ୍ଧ୍ରା ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ବିଦ୍ୟାଧର ସିଂ, ମହାଦେଇଯୋଡ଼ା ଜିପି ସରପଞ୍ଚ ଶ୍ରୀଯୁକ୍ତ ରମେଶ ମୁଣ୍ଡା, ରାଇସୁଆଁ ଜିପି ସରପଞ୍ଚ ଶ୍ରୀଯୁକ୍ତ ଅନନ୍ତ ଦେହୁରୀ, କଉଣିକେଳା ଜିପି ଏକ୍ସ ସରପଞ୍ଚ ସହଦେବ ମୁଣ୍ଡା ତଥା ବହୁ ସମ୍ମାନୀୟ ଅତିଥି ଯୋଗଦେଇ ଚାମ୍ପିୟନ ଜୁନିୟର ଏକାଦଶ ବିଶାଳପାଟକୁ ଟଙ୍କା 50,000, ରନର୍ସ ଅପ୍ ମାଷ୍ଟର ଏକାଦଶକୁ ଟଙ୍କା 35,000, ତୃତୀୟ ପୁରସ୍କାର ମହାବୀର କ୍ଲବ ଖିଚିଙ୍କୁ ଟଙ୍କା 25,000 ଏବଂ ଚତୁର୍ଥ ପୁରସ୍କାର ଝାଡ଼ଖଣ୍ଡ ଏକାଦଶକୁ ଟଙ୍କା 20,000 ପ୍ରଦାନ କରାଯାଇଥିଲା। ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ୍ସ କ୍ୟାଡର ଶିକ୍ଷକଙ୍କ ଦରମା ମିଳିନଥିବାରୁ ନେଇ କାର୍ଯ୍ୟାଳୟ ଆକାଉଣ୍ଟାଣ୍ଟ ଏବେ ସମସ୍ତଙ୍କ ସନ୍ଦେହ ଜାଲରେ ଛନ୍ଦି ହୋଇଯାଇଛନ୍ତି। ପ୍ରାୟ 39 ଲକ୍ଷ ଟଙ୍କାର ହିସାବ ମିଳୁନାହିଁ। ବିଇଓ କାର୍ଯ୍ୟାଳୟରେ ହଇଚଇ ସୃଷ୍ଟି ହୋଇଛି। ଏ ସଂକ୍ରାନ୍ତରେ ବିଇଓ ଠାକୁର ଚରଣ ସାହୁ କହିଛନ୍ତି ଯେ ତଦନ୍ତ ଚାଲିଛି, ବିଭିନ୍ନ ବ୍ୟାଙ୍କ ସହ ଯୋଗାଯୋଗ କରାଯାଇଛି, ଯେଉଁଠି ତ୍ରୁଟି ରହିଛି ତାହା ଏଯାବତ୍ ସୃଷ୍ଟି ହୋଇନାହିଁ। ଅନ୍ୟପକ୍ଷରେ ବିଇଓ ଶ୍ରୀ ସାହୁ ଅଫିସ ଟଙ୍କା ଆକାଉଣ୍ଟ ବ୍ୟକ୍ତିଗତ ଆକାଉଣ୍ଟରେ ଜମା ହୋଇଥିବା କାରଣରୁ ଘଟଣା ଭିନ୍ନ ମୋଡ଼ ନେଉଛି ବୋଲି କହିଥିଲେ। ପବ୍ଲିକ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ଦ୍ୱାରା ଅନଲାଇନ୍ ଟଙ୍କା ଟ୍ରାନ୍ସଫର କରି ଦରମା ଟଙ୍କାକୁ ଆକାଉଣ୍ଟ ସୁଚିସ୍ମିତା ସ୍ୱାର ନିଜ ବ୍ୟକ୍ତିଗତ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରିଥିବାରୁ ତାଙ୍କ ବିରୁଦ୍ଧରେ ଭବାନୀପାଟଣା ଟାଉନ ଥାନାରେ ଏକ ଏତଲା ଦାୟର କରାଯାଇଛି।